ଚାଲିଛି?
ପଞ୍ଚ ଇନ୍ଦ୍ରିୟ ସଂକଳ୍ପ ବିକଳ୍ପ ଚିତ୍ତ, ଅହଙ୍କାର ଦାନବ
ଆଉ ଗୋଟେ ଚୁଲି କରାହବ, ଶାଗଟା ବସେଇବା।
ଆଚ୍ଛା,
ଚିନ୍ତା ଚିତ୍ତ, ଏହି ସପ୍ତଦଶ ଇନ୍ଦ୍ରିୟ ସାହାଯ୍ୟରେ ଜୀବ ସର୍ବଭୋଗ
କାଇଁ ଗୋଟେ ଚୁଲି ହବନି କି?
ଶାଗଟା ଶୀଘ୍ର ହେଇଯିବ, ଶାଗଟା ବସେଇ ଦେଲେ।
କରେ। ଓ ନମ ଭଗବତେ ବାସୁଦେବାୟ।
କସୁ ଭାଇ ବହୁତ ପରିଶ୍ରମ କରୁଛନ୍ତି।
ଜୀବ ଦେହରେ ଜୀବ ଦେହାନ୍ତରେ ଯାଉ ମନ ଏହା ଜାଣିପାରେ ନାହିଁ। ସୂର୍ଯ୍ୟଚନ୍ଦ୍ର ଅଗ୍ନି ନେତ୍ରରେ ଯେ ତେଜ ଦେଖାଯାଏ, ସେ ସବୁ ମୋର ତେଜ ଅଟେ।
ଭାତ ହବା ପାଇଁ ଆହୁରି ଟାଇମ୍ ଲାଗିବ। ଭାତ ହବା ପାଇଁ ଆହୁରି ଟାଇମ୍ ଲାଗିବ ବାବା।
ମୁଁ ପୃଥିବୀକୁ ଯାଇ ମୋର ଅସୀମ
ଏପଟେ ଟିକେ ବାବା, ଆପଣ ଏଇ ଯୋଉ ଆଳୁ ବସ୍ତାଟା ଏଇଠି ଅଛି ଖୋଲନ୍ତୁ, ସେଠି ଖାଲି କାଢିଦେବେ, ଇଏ ଆଳୁ ଗୁଡା କାଢିଦେବେ। କଦଳୀ ଥିଲା ସେ ଜରିରେ ଦେଖନ୍ତୁ ଭାଇନା। ବସି ପଡନ୍ତୁ, ବସେଇ ପାରୁନି, ଠିଆ ହବା ଦରକାର ନାହିଁ।
ଜ୍ଞାନ ପାଏ ଏଥିରେ ନାହିଁ ସଂଶୟ। ଯେଉଁ ଅଟେ ମୂଳ କାରଣ ପ୍ରଭାବ ନାମ ସେ ଅର୍ଜୁନ ସର୍ବ ଜଗତେ ଥାଏ ତୁଇ ସମସ୍ତ ମୋଠାରୁ ଜନ୍ମଇ। ଜ୍ଞାନୀ ଏ ଭାବକୁ ଜାଣି ଭଜନ୍ତି ମତେ ଫାଲଗୁନି ଇନ୍ଦ୍ରିୟ ପ୍ରାଣ ମନ ମତେ ସମସ୍ତେ ଆନନ୍ଦିତ ଚିତ୍ତେ
ଆଳୁ ଅମିଣିଆ ହେଇଗଲା ପରେ
କଣ ଆଗ ଡାଲମା ହବ, ତାପରେ ଭାତ।
ପରମ ହୋଇ ଶାନ୍ତି କି ଲଭନ୍ତି ସେ ଜାଣ ପରମାନନ୍ଦେ ଥାଏ ମନ।
ଭାଇ ଦେଖିଲ, ବାଇଗଣଟା ଅଧିକ ଲାଗୁନି ମତେ?
ଅନ୍ୟ କାମନା ଛାଡ଼ି ଦେଇ ଏକାଗ୍ର
ବାଇଗଣ ଅଧିକ
ବାଇଗଣଟା ବେଶୀ ଛୋଟ ହେଇଗଲା ଭଳିଆ ଲାଗୁଛି।
ମତେ ଥାଏ ଧ୍ୟାଇ।
ମୁଁ ସେ ଯୋଉ ବଡ କହୁଥିଲେ ଛୋଟ କରିବାକୁ କହିଲେ ପରା ବାବା ସେ।
ଯେପରି ତତ୍ତ୍ୱ ଜ୍ଞାନ ସେଇ ଲଭିବି ମୁଁ ଦାନ କରଇ।
ଅଳ୍ପ ଛୋଟ କଣ ଗୋଟେ ପକେଇଦବା।
ଓ ଯେଣୁ ବୁଦ୍ଧି ଦିଏ ଦାନ ତାଣୁ ସେ ପାଏ ଆମ୍ଭକୁ ଯେ ଜନ।
କର୍ମ କରେ କିପରି ବିନାଶ ହୁଏ, ଏସବୁର ସଂକ୍ଷେପ ବିଷୟ ମୋ ଠାରେ ଶୁଣ। ଋଷିମାନେ ବେଦ ସ୍ମୃତି ଆଦିରେ ଭିନ୍ନ ଭିନ୍ନ ପ୍ରକାର ବର୍ଣ୍ଣନା କରିଛନ୍ତି ଓ ଉପନିଷଦ ଯୁକ୍ତିଯୁକ୍ତ ସିଦ୍ଧାନ୍ତ କରିଛନ୍ତି।
ନିଅ ଆଣ, ପରିବା ଏଇଟା ଆଣ।
ଓ ନମ ଭଗବତେ ବାସୁଦେବାୟ।
ସେଇଥିରେ ବସେଇ ଏଇ ପରିବାଟା ନେଇ ଆସୁନ, ଏଇ ବସେଇଦେଲେ।
ଅହଙ୍କାରରୁ କ୍ଷତି ଆକାଶ, ଆପ, ତେଜ ଆଦି ପଞ୍ଚଭୂତ ବୁଦ୍ଧିରୁ ଅହଙ୍କାର ଜାତ ହୁଏ। ପ୍ରକୃତିରୁ ବୁଦ୍ଧି ଜାତ ହୁଏ। ଏହି ପ୍ରକୃତି ଅବ୍ୟକ୍ତ ଥିବାରୁ ସମସ୍ତ ଅର୍ଥାତ ଚତୁର୍ବିଂଶ ତତ୍ତ୍ୱ ଜାତ ହୁଏ। ଓ ନମ ଭଗବତେ ବାସୁଦେବାୟ। ଇଚ୍ଛା, ଦୋଷ, ସୁଖ ଦୁଃଖ, ଚେତନା, ଦୃଷ୍ଟି ଓ ସବୁକୁ ନେଇ କ୍ଷେତ୍ର। ଏହି କ୍ଷେତ୍ର ଶରୀର ଅଟେ ଓ କ୍ଷେତ୍ର ହେଉଛି।
କେତେ ପିଲା ଆପଣଙ୍କ କ୍ଲାସରେ ଅଛନ୍ତି?
ଆମର ଡାଲମା ବସି ପଇଲା, ଶାଗ ଫାଗ ତ କଟା ହେଇକି ଅଛି, ପୁରା ହବ ଏଇଟା।
ଆଜ୍ଞା।
Full prepared, all full prepared.
ହଁ, ଆପଣ କଣ କରୁଛନ୍ତି?
ସାରୁ ଚୋପା ଛଡଉଛି ସାରୁ, ଆଉ କଣ କରିବି?
ଓ, ସାରୁ କଣ ହବ?
ସାରୁଟା ବୋଧେ ଡାଲମାରେ ପଡେ, ଗୋଟା ତ କଞ୍ଚା ଖିଆ ହୁଏନି।
ନାଇଁ, ସାରୁ ଭାତରେ ପଡେ ନା କଣ?
ଭାତରେ ସାରୁ ନୂଆ ଡିସ୍ ବୋଧେ, ଫାର୍ଷ୍ଟ ଟାଇମ ଜାଣିଲୁ।
ଆଚ୍ଛା।
ଆପଣ ହାତ ଭାଙ୍ଗିଛି ବାହାନା କରି କରନ୍ତୁ କିଛି କାମ ପଛରେ।
ନାଇଁ, ଏଇଟା ଆଜ୍ଞା।
ପାଣି ବୋହି ସାରିଲାଣି ଭାଇ, ଭାଇ ପାଣି ବୋହି ସାରିଲାଣି 2-3 ବାଲ୍ଟି, ପୁରା 7-8 ବାଲ୍ଟି ହବ।
ହଁ,
ଗୋଟେ ହାତରେ, ଲେଫ୍ଟ
ଗୋଟେ ହାତରେ ପାଣି ବୋହିଛନ୍ତି।
ପେସେଣ୍ଟ ନା,
ହ୍ୟାଣ୍ଡରେ।
କାଲି ଥଣ୍ଡା ପାଣି ଯାଇଥିଲା, କଣ ନେଲ?
ବାବା ସେଇ ବୋତଲ ଥିଲା ସେ ପିଇଛନ୍ତି ସମସ୍ତେ କିଏ
ପେସେଣ୍ଟ ଆଉ କଣ କରିବ ଗୋଟେ ହାତରେ?
ପାଣି ସେଇଠି ଥିଲା।
ଦେଖନ୍ତୁ, ଏବେ ମୁଁ ମୋ ଭଳିଆ ପେସେଣ୍ଟ।
ହାତ ଦେଖେଇ ଦିଅ ଟିକେ, ହାତ ଦେଖେଇ ଦିଅ।
ୟେସ୍,
ବାବା ଠିଆ ହେଇଛନ୍ତି ସେପଟେ। ବାବା, ବାବା,
ଇଏ ହଉଛନ୍ତି ବାବା।
ନମୋ ନାରାୟଣ।
ନମୋ ନାରାୟଣ ବାବା। ଆମେ ଫୁଲ ଖାଇବାର ଆୟୋଜନ କର୍ତ୍ତା ବାବା।
ହଁ।
ଆଉ କାଠ ଦିଟା ଦିଅ।
କାଠ ତ ସରି।
ନାରଦ ଶିବାଦି ଶିଷ୍ୟମାନେ ପ୍ରବେଶ ଯେଉଁ ଯତ୍ର ଗୀତା ବିଚାରଣଂ ପଠନ ପାଠନ ତଥା ମୋଦତେ ତତ୍ର ଭଗବାନ ବାଧୟତ।
ଭାଇ କଣ କରୁଛନ୍ତି କି?
ଶ୍ରୀ ଭଗବାନ ବାଚ
ଡାଲମା ଏଠି ଡାଲମା ହଉଛି,
ହଁ,
ଗୀତା ମେ ହୃଦୟ ପାର୍ଥ ଗୀତା ମେ ସାରମ ଗୀତା ବ୍ରହ୍ମା ବଳି
ଭାତଟା ହବ 15 ମିନିଟରେ ଭାତଟା।
ବାସ୍ନାରୁ ଲାଗୁଛି ଦେଶୀ ଘିଅ।
ବ୍ରହ୍ମବିଦ୍ୟା ଗୀତା ଅର୍ଦ୍ଧମାତ୍ରା ବ୍ରହ୍ମନାଥ ଗାଳିବ ଦେବ ତତ୍ତ୍ୱଦର୍ଶୀ।
ଭାଇ ଆମର ସେଠି ଶାଗ ବନଉଛନ୍ତି।
ଶାଗ ମୁଗ
ଆଉ
ମନୁଷ୍ୟ ଯିଏ ମନରେ ଗୀତା ପାଠ
ବଢିଆ ଭାବେ ଦେଶୀ ବଡି ପଡିଛି, ମୁଗ
ହଁ,
କଲେ ଜ୍ଞାନ ସିଦ୍ଧି ହୋଇ ପରମ ପଦ ପାଏ।
ପଡିଛି, ନଡିଆ ଥୁଆ ହେଇଛି, କୋରା ହେଇକିରି ପଡିବ।
ଆଉ କଣ ପାଇ ପଡିବ?
ଆଉ ତ ଶାଗ ପୁରା ରେଡି ହେଇଯାଇଛି, ଖାଲି ନଡିଆଟା ଯାହା ପଡିବ।
ଖାଲି କଡ଼ାଇ ଖିଆ ହବ, ଆଉ କିଛି ପଡିବ।
ପାଠେ ସମର୍ଥ ସମ୍ପୂର୍ଣ୍ଣେ ସହସ୍ର ପାଠମଚରେ ତଦା କଦାମଦଂ ପୁଣ୍ୟଂ ଲଭତେ ନାତ୍ର ସଂଶୟ।
ଇଏ ହଉଛି କସୁ ଭାଇଙ୍କର ଡାଲମା, ଏଠି ଶାଗ।
ଯେ ଗୀତାର ତିନି ଭାଗର ଭାଗେ ପଢେ ସେ ଯମଯଜ୍ଞ ଫଳ ପାଏ। ଛଅ ଭାଗରୁ ଭାଗେ ପଢିଲେ ଗଙ୍ଗା ସ୍ନାନ ପାଏ। ଯେ ଗୀତାର ଦୁଇଟି ଅଧ୍ୟାୟ ପଢେ।
ଟେମ୍ପୋ ଥିବ ତାର ନା?
ସେ କଳ୍ପରେ ବ୍ରହ୍ମଲୋକରେ ଗଲେ। ଭଦ୍ରଲୋକମ ପ୍ରାପ୍ନୋତି ଗଣଭୂତ୍ବା ସେ ଅଧ୍ୟାୟର୍ଧ ପାଦବା ନିତ୍ୟଂ ଚ ପଠତେ ଜନ। ପ୍ରଭୃତିରବିଲୋକं ମନ୍ତ୍ରନ୍ତର ସମାସତଂ ଗୀତାୟା ଶ୍ଲୋକଦର୍ଶକं ସପ୍ତ ପଞ୍ଚ ଚତୁଷ୍ଟୟ।
ଡାଲମା କଳା କଳା, ଡାଲମା ବ୍ଲାକ୍ ବ୍ଲାକ୍ ତାର ଉପରେ ଯାକ।
ଏକମେକ ଶବ୍ଦं ବା ଶ୍ଲୋକାନାं
ଇଏ
ଇଏ ହଉଛି
ଚ ପଠନେ ନରଃ
କଦଳୀର କମାଲ ନାଇଁ କି?
ଇଏ ହଉଛି ମେଳାର କମାଲ।
ଚନ୍ଦ୍ରଲୋକମବାପତି ବର୍ଷାଣାं ମୟୁଟ ତଦା।
ହଁ,
ଆଉ ଏଇ ମ୍ୟାଡାମଙ୍କର,
ଯେ ଗୀତାର ଗୋଟିଏ ଅଧ୍ୟାୟ ପଢେ ସେ ଚନ୍ଦ୍ରଲୋକରେ ଯାଇ ତାଙ୍କ ସାଙ୍ଗରେ ରହେ।
ମୁଁ ନା ନା, କଦଳୀ କାଟିକି ସିଏ ପକେଇଛନ୍ତି, ମୁଁ ପକେଇନି।
ହଁ,
ଯେ ଅଧ୍ୟାୟରେ ଅଧେ ପଢେ ସେ ମନୁଷ୍ୟର ମୟବତୀ ଲୋକରେ ବାସ କରେ।
କିନ୍ତୁ ହାତଟା ୟାଙ୍କର ଲାଗିଛି
କଣ?
ଯେ ଗୀତାରୁ 10ଟି, 7ଟି, 5ଟି, 4ଟି,
ଡାଲମାରେ।
ଟିକେ ଆଣ ଇଏ ଫୁଟଣ
3ଟି, 2ଟି ବା ଗୋଟିଏ
ହଁ ହଁ ହଁ, ଏଇଠି ଏଇଠି
ଦିଅ, ଫୁଟଣ।
ବା ଅଧେ ପଢେ ଆଇ ବର୍ଷ ଯାଏଁ ଲୋକଚନ୍ଦ୍ରରେ ବାସ କରେ।
ତାକୁ ପକେଇକି ସେଟା ଦେଖେଇଦବ ନା ଟିକେ।
ଫୁଟଣ ଆଗ, ଫୁଟଣ ପଡ, ଫୁଟଣଟା ଫୁଟିବ।
ତାପରେ ଲଙ୍କା।
ହଁ, ବାସ୍ ବାସ୍, ଲଙ୍କା ପକା।
ଗୀତାର୍ଥମେକଂ ପଞ୍ଚଦଶ ପଞ୍ଚନ୍ତ ଶ୍ଲୋକ ମଧ୍ୟମାବେଦ
ମାନେ ମୁଁ ସାଇଡ୍ ହେଇଯାଏ, ନହେଲେ ମୋରି ଉପରେ
ସେ ଗରମ ହେଇଥିଲେ ପଡିଥାନ୍ତା, ପୁରା ଗରମ ହେଇଥାନ୍ତା ତେଲ,
ମନସ୍ୟକ୍ତାକ୍ଷମତତେ ବିପ୍ରୟାତି ପରମପଦ।
ଟପ୍ ଟପ୍ ଫୁଟିଥାନ୍ତା ନା।
ତାହେଲେ ଫଟ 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 ଡାକିଥାନ୍ତା।
ଗୀତାର୍ଥମତି ବାଧ୍ୟ ଶୃଣୟାଦନ୍ତ କାଳତ ମହାପାତକଯୁକ୍ତେ ମୁକ୍ତି ଭାଗେ ଭୋଜନ।
ସେ ତାତିନି
ପାଠ କରେ ତାର ପିତୃଗଣ
ଘିଅଟା ଇଏ ହଉନି ତାକୁ।
ଏ ଦୁଃଖଦ କାରଣ ହେଲା ଘିଅ ଗରମ ପୂର୍ବରୁ ଫୁଟଣ ପଡିଥିଲା।
ମୁକ୍ତି ପାଆନ୍ତି। ପୁତ୍ରାଦିକୁ ଆଶୀର୍ବାଦ କରନ୍ତି। ଯେ ଗୀତା ପୁସ୍ତକ ଦାନ କରେ ସେ ଦିନଦାନର ଫଳ ପାଏ।
ଦେଖିବା ଥଣ୍ଡା ଘିଅ ଫୁଟଣ କେମିତି ଲାଗୁଛି।
ପୁସ୍ତକଂ ପ୍ରେମं ସଂଯୁକ୍ତ ଗୀତାୟା ପରରୋତି
ଭାଇ ଫୁଟିବ ଟିକେ, ୱେଟ୍ କର।
ହଁ, ଏବେ ଆରମ୍ଭ ହେଲା ଫୁଟିବା।
ସ୍ୱାଭିପ୍ରାୟ ବିଦୁଷେ ଜୟତେ ନ ପୁନର୍ଭବ।
ଆମ ଦେଶୀ ଘିଅର କମାଲ।
ଇଏ ତ ପୁରା ଇଏ ହେଇଗଲାଣି, ମାନେ ଘିଅଟା ତ ଗରମ ହେଇଗଲାଣି ପୁରା।
ତତ ପୁସ୍ତକ ଦାନେନ ଚ ଗୀତାୟା କରୋତି ଦଦାତି ବ୍ରହ୍ମସଦନ ପୁନରାସ୍ତି ଦୁର୍ଲଭ।
ହଁ, ବଟ୍ ସେଇଟା ଫୁଟଣଟା ଆଗ ପଡିଗଲା ନା, ସିଏ ତେଲକୁ ଅବଜର୍ଭ କରିନେଲା, ସେଥିପାଇଁ ଫୁଟିଲା ବେଳେ ଟପ୍ ଟପ୍ ଫୁଟି ଯାଏ ସବୁ, ତାତି ଥିଲେ ପୁରା।
ଗୀତାଦାନ ପ୍ରଭାବେଣ ସପ୍ତ କଳ୍ପମିତା ସମା ବିଷ୍ଣୁ ଲୋକମବ୍ୟପ୍ନନ୍ତି ବିଷ୍ଣୁନା ସମୁଦନେ।
ଟିକେ ବହୁତ ବହୁତ ସମୟ ଦେଖାଅ ଟିକେ, ସେଟା ଟିକେ ଫୁଟୁ। ଫୁଟଣଟା ଫୁଟିଲେ ବାସ୍ନା ଆସିବ ନା, ତା ବାସ୍ନା।
ଯେ ଗୀତା ପୁସ୍ତକ ସୁନାମଣ୍ଡିତ କରି ଦାନ କରେ ସେ ଗୋପ ଜନ୍ମ ହୁଏ।
ଗୋଟେ ଲଙ୍କା ପକେଇ ଦେଖୁଛି, ଲଙ୍କାଟା ଟିକେ କଳା ପଡିବ
ଯେଉଁ ଲୋକ 100ଟି ଗୀତା ପୁସ୍ତକ ଦାନ କରେ ସେ ବ୍ରହ୍ମପୁରକୁ ଯାଇ ପୁନର୍ବାର
ଲଙ୍କା ଆଉ ପକା ଲଙ୍କା।
ବାବା ଦେଖୁଛି ଦେଖୁଛି ଟିକେ
ଆଉ ମୃତ୍ୟୁ।
ଟେଷ୍ଟିଂ ହଉଛି।
ଘିଅଟାକୁ ଇଏ କରୁନି, ତାକୁ ତତଉନି।
ଗୀତା ଦାନ ଫଳରେ ବିଷ୍ଣୁପୁରକୁ ଯାଇ ବିଷ୍ଣୁଙ୍କ ବାସ କରନ୍ତି।
ଘିଅଟା ଆଉ ଟିକେ କମେଇଦବା, କମେଇଦବା ଟିକେ।
ହଁ,
ଯୋଉଟା କମେଇ ଦେ।
ସେଟା ସାଇଡ୍ କରିଦିଅ, ସେ କଳା ଗୁଡା ବାହାର କରିଦବ। ଏତିକି।
ଘିଅର କାମ ହେଇଗଲା କି?
ହଁ, ସରିଲା। ଏତିକି ଥାଉ ଲଙ୍କା ଭାଇ।
ଆଉ ଗୋଟେ ଯୋଡ଼େ ପକା। ଇଏ ଶୁଖିଲା ଲଙ୍କା ରାଗ ହୁଏ,
ରାଗ ହବ ଯେ। ହଁ,
ସତ୍ୟ ଗୀତାର୍ଥ ପୁସ୍ତକ ଚ
ଶୁଖିଲା ଲଙ୍କା, ଫୁଟଣ ଲଙ୍କା ରାଗ ହୁଏନି।
ରାଗ ହୁଏନି।
ପ୍ରକାଶୟେତ୍ ତସ୍ୟଂ ଖ୍ୟାତସ୍ୟ ଭଗବାନ ଦଦାମି ମାନସପିତಂ।
ତଳେ ଘିଅ ପଡିଗଲା ଧୀରେ।
ଦେହं ମନୁଷ୍ୟମାଶ୍ରିତ୍ୟ ଋତୁପର୍ବେଷୁ ଭାରତ।
ବିଚାରା ଶାଗର ନିଆଁ ବି ଇଏ ହେଇଗଲା। ଆଟଲିଷ୍ଟ ଫୁଟଣଟା ଫୁଟିଯାଉ, ମୋର ପରେ ହଉ।
ନ ଶୃଣୋତି ନ ପଠତି ଗୀତାମୃତରୂପିଣୀ ହସ୍ତ୍ୟାକ୍ଷ ମୁକ୍ତ
ଏମାନେ ହଉଛି ଏମାନଙ୍କର ବହୁତ ଅଭିଜ୍ଞତା, ଏ
ଆଉ
ପ୍ରାପ୍ତି ନର
ଭଉଣୀର
ଟିକେ ଆଇଟମ ହେଇଯାଇଛି।
ବିନତି ସଂସ୍କୃତେ।
ଆଉ ଇଏ ବଡ଼ ଭାଇଙ୍କର।
ଗୀତା ପୁସ୍ତକରୁ କିଛି ଶୁଣି ଯେ ଦାନ କରେ ତା ଉପରେ ଭଗବାନ ସନ୍ତୁଷ୍ଟ।
ଏମାନେ ଡାଲମା ବନେଇବାରେ ବହୁତ ପ୍ରସିଦ୍ଧ ହାସଲ କରିଛନ୍ତି।
ସଂସାରରେ ଦେହ ବହି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଆଦି ଯେ କେହି କେହି ଗୀତା ପାନ କରନ୍ତି, ଗୀତା ପାଠ କରନ୍ତି, ଗୀତାମୃତ ପାନ କରନ୍ତି, ସେମାନେ ଅମୃତ ସାରିଭୂତ ଲୋକ କରନ୍ତି।
ଆପଣଙ୍କର ଗୋଟେ ହାତ ଖରାପ ଅଛି ନା, ସେଇଥିପାଇଁ କହୁଛନ୍ତି। ହାତଟା ଭଲ ଥିଲେ ଏତେ କଥା କହିନଥାନ୍ତେ। ହେଙ୍ଗୁ।
ଜନ ସଂସାର ଦୁଃଖ ଗୀତା ଜ୍ଞାନ ସମଲଭ୍ୟତେ। ପୀତ୍ୱା ଗୀତାମୃତଂ ଲୋକେ ଲବ୍ଧା ଭକ୍ତି ସୁଖୀ ଭବ। ଗୀତାମାଶ୍ରିତଂ କୟକ ଭୁବକ ଜନକାଦୟ ନିର୍ଧୂତ କଲ୍ମଷା ଲୋକେ ପରମ ପଦ।
ହେଇଗଲା ଏବେ ଡାଲମା।
ଗୀତାସୁ ନ ବିଶେଷୋସ୍ତି ଜନେଷୁ ଯିବାରେ ଦ୍ୱାରା ସମସ୍ତ ଜ୍ଞାନ ଜାତ ହୋଇ ପରମ ପଦ ଲାଭ ହୁଏ।
ଧରିବି।
ଏଇଟା ଦେଲଟି ଇଏଟା ତାର ମୁଁ ଦେଖୁଛି କଣ ଲଙ୍କା ଆଗରେ ଜାଳଟା ଦେଲ।
ଯୋଭିମାନେନ।
ଖଣ୍ଡଗିରିରେ ପୁରା ଅପର୍ଯ୍ୟାପ୍ତ ଲୋକଙ୍କ ଭିଡ଼। ମାଘ ମେଳା ଚାଲିଛି। ଖଣ୍ଡଗିରି ପୁରା ଜନସମୁଦ୍ର ହେଇଯାଇଛି ପୁରା। ଖଣ୍ଡଗିରି ଉପରୁ କେମିତି ଲୋକ ଓହ୍ଲଉଛନ୍ତି ଦେଖନ୍ତୁ। ଆଉ ଏଇଠି ଆମର ନାଗାସାଧୁ ସବୁ ବସିଛନ୍ତି। ଏଇଠି ରୋଷେଇବାସ ଚାଲିଛି। ଆମର ଏଇଠି ଭାତ ବସିଛି, ଏଇଠି ହଣ୍ଡାରେ ଭାତ ବସିଛି।
ଆଉ ହେଇଗଲାଣି ଏଠି ଶାଗ ମୁଗ ପୁରା ଦେଶୀ ବଡ଼ି ଫଡ଼ି ପଡ଼ିକି ସର୍ଷା ମାରିକି ହେଇଗଲାଣି। ଆଉ ଏଇଠି ଡାଲମା ବି ହେଇଯାଇଛି ବଢ଼ିଆକି।